ଆମେ ଗଲାବେଳକୁ ବେଡ଼ସିଟ୍ ଗୋଟେ ଘୋଡ଼ା ହେଇଛି, ବେଡ଼ସିଟ୍ ଗୋଟେ ଘୋଡ଼ା ହେଇଛି, ହାତ ଗୋଡ଼ ପୋଡ଼ିଛି, ମାନେ ଏଉଠୁ ଏତିକି ପୋଡ଼ିଛି, ଏଗରା ପୋଡ଼ିନି ଏତେ, ଖାଲି ସିଝି ଯାଇଛି ହେଲା, ସିଝି ଯାଇଛି। ପାଦ ବି ଖାଲି ପାଦ ଜଳିଛି, ପାଦରୁ ଉପରୁ ଆଣ୍ଠୁ ଯାକେ ଖାଲି ସିଝିଛି, ପୋଡ଼ିନି ହେଲା। କିନ୍ତୁ ଡାହାଣ ହାତ ଯେଉଁ ସେଡ଼ି ପକାଉଥିଲା ପିମ୍ପୁଡ଼ି ପୁରା ଲାଗିଗଲେଣି। ଆମେ ଏଇଆ ହିଁ ଦେଖିଲୁ। ଆମର ବି ସ୍ତ୍ରୀ ଲୋକ ଜଣେ ଯାଇଥିଲା ଆମ ସାଙ୍ଗରେ, ଯେଉଁ ପଚାରିଲେ କାଳେ ଜିଇଛି କି ନାହିଁ ତା ଆଉ ଟିକେ ଦେଖ। ତାଙ୍କ ମା କହିଲେ ନା, ସେ ଖେଣ୍ଟା ହେଇଗଲାଣି ମରି।
ବାପା ମାଙ୍କ ବ୍ୟବହାର ସେ ସମୟରେ କେମିତି ଥିଲା?
ବାପା ମାଆଙ୍କ ବ୍ୟବହାର କ'ଣ ଥିଲା? ବାପା ତ ମୋବାଇଲ ଦେଖୁଥିଲେ ଆଉ ବସିକିରି ଚେୟାରରେ, ଆଉ
ମା
ମା ସେ ସେଡ଼ି ପାହାଚ ତଳକୁ ବସିଥିଲେ।
କେହି ପହଞ୍ଚିଲା ପରେ କହିଲେନି ଝିଅକୁ ମେଡିକାଲ ନେଇଯାଅ, ତରବର ହେଲେନି? କେହି କାହା ନଥିଲା?
ନାଇଁ ନାଇଁ ନାଇଁ,
କ'ଣ କହିଲେ?
କେହି କିଛି ବି କହିଲେନି। ଆମେ ବି କେତେ ଥର ବି ସେ ଗୋଟେ ହବ ଯା, ସେ କହିଲେ ବି ଆଉ ବଞ୍ଚିଛି କି ନାହିଁ ଟିକେ ଦେଖ ଦେଖ, ତମେ କେମିତି ଭାବିଲ ମରିଗଲାଣି, ସେ କିଛି ବି ଉତ୍ତର ଦେଲେ।